କେଜରିୱାଲ କହୁଥିଲେ ଏ ଜନ୍ମରେ ମୋଦି ତାଙ୍କୁ ହରାଇ ପାରିବେନି। ଅହଙ୍କାରରେ ଫାଟି ପଡୁଥିଲା ଆପ୍ ଏବଂ ଦଳର ମୁଖିଆ ଅରବିନ୍ଦ। ଖତମ ହୋଇଗଲା ଖେଳ, ହାରିଗଲେ କେଜରିୱାଲ। ନୂଆଦିଲ୍ଲୀ ଆସନରୁ ପରବେଶ ବର୍ମା କଲେ ପରାସ୍ତ। ଯୁଦ୍ଧରେ ମୁଖିଆଙ୍କୁ ଗଡ଼ାଇଦେଲେ ପରବେଶ। ହାରିଗଲା ଆପ୍ ଆଉ ଏହାର ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି ପରବେଶ ବର୍ମା। ନୂଆଦିଲ୍ଲୀ ଆସନରୁ ଲଢୁଥିବା କେଜରିୱାଲ ପରବେଶଙ୍କଠାରୁ ପରାସ୍ତ ହୋଇଛନ୍ତି। ପରବେଶ ସାହେବ ସିଂ ବର୍ମା 30,024 ଖଣ୍ଡ ଭୋଟ ପାଇଥିବା ବେଳେ ଅରବିନ୍ଦ କେଜରିୱାଲ ପାଇଛନ୍ତି 25,925 ଖଣ୍ଡ ଭୋଟ। ସେହିପରି ଏହି ଆସନରୁ କଂଗ୍ରେସର ସନ୍ଦୀପ ଦୀକ୍ଷିତ ପାଇଛନ୍ତି 4,541 ଖଣ୍ଡ ଭୋଟ। 2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ପରବେଶଙ୍କୁ ନୂଆଦିଲ୍ଲୀ ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା। ପରବେଶ ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। ଏହା ପୂର୍ବରୁ ସେ 2013 ବିଧାନସଭା ନିର୍ବାଚନରେ ଦିଲ୍ଲୀ ବିଧାନସଭାର ବାଚସ୍ପତିଙ୍କୁ ପରାସ୍ତ କରିଥିଲେ। ମେ 2024ରେ ଲୋକସଭାକୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ଜଣେ ଆଇଆର୍ଏସ୍ ଅଫିସରରୁ ରାଜନେତା ହୋଇଥିବା ଅରବିନ୍ଦ କେଜରିୱାଲ ଆନ୍ନା ହଜାରେ ଆନ୍ଦୋଳନରେ ସାମିଲ ହୋଇ ସମସ୍ତଙ୍କ ନଜରକୁ ଆସିଥିଲେ। ଏହାପରେ ରାଜନୀତି କରିବେନି କହୁଥିବା ଅରବିନ୍ଦ କେଜରିୱାଲ ଗଢ଼ିଲେ ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଲଗାତାର 10 ବର୍ଷ ଶାସନ କରିଥିଲା ଆମ୍ ଆଦମୀ ପାର୍ଟି। ତେବେ ଶେଷ 5 ବର୍ଷ ଥିଲା ଆମ୍ ଆଦମୀ ପାର୍ଟି ପାଇଁ ଏକ କଠିନ ସମୟ। ଦଳର ନେତାମାନେ ଲିକର ସ୍କାମରେ ଫସି ଜେଲ୍ ଗଲେ। ସେ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ ବା ମନୀଷ ସିସୋଦିଆ ଅବା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ତାଙ୍କ ସରକାରୀ ଆବାସର ରିନୋଭେସନ ପାଇଁ ଖର୍ଚ୍ଚ କରିଥିବା ଟଙ୍କାକୁ ନେଇ ରାଜନୈତିକ ମୁଦ୍ଦା କଲା ବିଜେପି। ଶୀଷ ମହଲରେ ରହୁଛନ୍ତି ଅରବିନ୍ଦ କହି ବିଜେପି ଟାର୍ଗେଟ କଲା ଆପକୁ। ସେପଟେ ଅରବିନ୍ଦ କିନ୍ତୁ ମନେ ମନେ ଲଡୁ ଖାଉଥିଲେ, ବିଜେପି ତାଙ୍କ ନାଁରେ ଯେତେ ଦୁର୍ନୀତି ଅଭିଯୋଗ ଆଣିଲେ ମଧ୍ୟ ସେ ଜିତିଯିବେ। ଏପରିକି ମୋଦିଙ୍କୁ ସେ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, ଏ ଜନ୍ମରେ ତାଙ୍କୁ ସେ ହରାଇ ପାରିବେନି ବୋଲି। ଅରବିନ୍ଦଙ୍କ ସେହି ସ୍ପିଚ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
मैं नरेंद्र मोदी जी को कहना चाहता हूं, मोदी जी इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। मैं नरेंद्र मोदी जी को कहना चाहता हूं, मोदी जी इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को।
ଶେଷରେ ଅରବିନ୍ଦ ନିଜ ପରାଜୟକୁ ସ୍ୱୀକାର କରିଛନ୍ତି।
जनता का जो भी फैसला है उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है वो उन सभी उम्मीदों और आशाओं पे पूरा उतरेंगे। अब जो जनता ने हमें निर्णय दिया है, हम न केवल एक कंस्ट्रक्टिव ऑपोजिशन का रोल निभाएंगे, बल्कि हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे।
ପରବେଶ ବର୍ମା ଅରବିନ୍ଦଙ୍କୁ ହରାଇବା ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି, ଯାହାଫଳରେ ପରବେଶ ନୂଆଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଇଥାଏ।
यहाँ पर भारतीय जनता पार्टी की सरकार बनी है। सबसे खुशी की बात यह है कि जो दिल्ली में सरकार बनेगी वो प्रधानमंत्री जी के साथ में चलकर काम कर पाएगी। हमें उनका 10 साल से साथ नहीं मिल पा रहा था, दिल्ली में कोई काम नहीं हो पा रहा था, मगर ये जो सरकार बन रही है दिल्ली में, ये प्रधानमंत्री जी के विजन को दिल्ली में लेके आएगी। तो मैं प्रधानमंत्री जी का धन्यवाद करता हूं कि उन्होंने अपना समय दिया और मैं ये जीत का श्रेय प्रधानमंत्री नरेंद्र मोदी जी को देता हूं।
Bureau report, Odisha reporter.